କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହାବିଦ୍ୟାଳୟରେ ଦୀର୍ଘ ବର୍ଷ ହେବ ଲାଗି ରହିଛି ଅନେକ ସମସ୍ୟା, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଛାତ୍ରଛାତ୍ରୀମାନଙ୍କର ସମସ୍ୟାର ସମାଧାନ କଲେଜ କର୍ତ୍ତୃପକ୍ଷ ନ ଶୁଣିବାରୁ ଛାତ୍ରଛାତ୍ରୀମାନେ ସମସ୍ୟାର ସମାଧାନ ଲାଗି କଲେଜ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, ଅସରାଏ ବର୍ଷା ହେଲେ କଲେଜ ପରିସରରେ ଜମି ରହୁଛି ଆଣ୍ଠୁଏ ଲେଖାଏ ପାଣି, ଯିବା ଆସିବା କରିବାରେ ଅନେକ ସମସ୍ୟା ହେଉଛି। ଏହା ସହିତ କଲେଜ ଲାଇବ୍ରେରୀରୁ ମିଳୁନି ଛାତ୍ରଛାତ୍ରୀମାନଙ୍କୁ ବହି, ପିଇବା ପାଣିର ସମସ୍ୟା ମଧ୍ୟ ଲାଗି ରହିଛି। କଲେଜରେ ଛାତ୍ରଛାତ୍ରୀମାନଙ୍କ ଲାଗି ଶୌଚାଳୟର ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଗେଟ୍ରେ ତାଲା ପକାଇଥିଲେ। ଏହି ଖବର ପାଇ ପିସିସି ସମ୍ପାଦିକା ଦେବସ୍ମିତା ଶର୍ମା ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ କଲେଜ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। କଲେଜ ଅଧ୍ୟକ୍ଷ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ।
ଆମର ବହୁତ ପ୍ରକାର ଅସୁବିଧା ହେଉଛି, ଯେମିତିକି କଲେଜରେ ପାଣି ଜମୁଛି, ଗାର୍ଲସ କମନ୍ ରୁମ୍ ଠିକ୍ରେ ସଫା ହେଉନି, ବଏଜ୍ କମନ୍ ରୁମ୍ ବି ସଫା ନାହିଁ। ଆମ କ୍ଲାସ୍ରେ ବି ପାଣି ପଶି ଯାଉଛି। ଆମେ ବର୍ଷାରେ ଓଦା ହେଇକି, ସେଠି ଓଦା ହେଇକି ବି ଆମେ 3 ଘଣ୍ଟା ଧରି ପରୀକ୍ଷା ଦେଇଛୁ। ତ ଆମର କ୍ଲାସ୍ ଠିକ୍ ଭାବରେ ବି ହେଉନି। ଆମ ଲାଇବ୍ରେରୀରେ ବହି ଦେବାକୁ କହିଲା ବେଳକୁ ସେମାନେ କହୁଛନ୍ତି କି ତୁମେ ଫର୍ମ ଫିଲ୍ଅପ୍ କରିସାରିଲଣି, କ'ଣ ପାଇଁ ନେବ? ଏମିତି ବହୁତ ପ୍ରକାର ଅସୁବିଧା ହେଉଛି। କଲେଜ ଭିତରେ ଜଙ୍ଗଲ ଭଳିଆ ହେଇଗଲାଣି, ସେଗୁଡ଼ା ବି ସଫା ହେଉନି। ଏମିତି ଧୀରେ ଧୀରେ ଆମେ ସଫା କରିବା ପାଇଁ, ସବୁ କାମ କରିବା ପାଇଁ ଆମେ ସାର୍ଙ୍କୁ କହିଥିଲୁ। ତ ସାର୍ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ କରିବେ। ଦେଖାଯାଉ ସାର୍ କ'ଣ କରୁଛନ୍ତି, ନ କଲେ ଆମେ ପୁଣି ଏଭଳି ଭାବରେ ବସିବା ପାଇଁ ବାଧ୍ୟ ହେବୁ। ଏ ବହୁତ ଦିନ ତଳର ସମସ୍ୟା ହେଲାଣି। ମୁଁ ତ ଏଠି 4 ବର୍ଷ ହେଲାଣି ପଢ଼ୁଛି, ମୁଁ 4 ବର୍ଷ ହେଲାଣି ଦେଖୁଛି ଏଭଳି ସମସ୍ୟା ଲାଗି ରହିଛି। ଆମେ ବହୁତ ଥର ସାର୍ଙ୍କୁ କହିଛୁ, ପ୍ରିନ୍ସିପାଲ୍ ଚେଞ୍ଜ ବି ହେଇଛନ୍ତି, ସେମାନେ ଶୁଣିନାହାନ୍ତି। ତ ଇଏ ପ୍ରିନ୍ସିପାଲ୍ ଦେଖାଯାଉ କ'ଣ କରୁଛନ୍ତି, ଯଦି ନ କରିବେ ଆମେ ପୁଣି ବସିବାକୁ ରାଜି ଅଛୁ।
ଆମେ ଆଳି ମହାବିଦ୍ୟାଳୟର ଛାତ୍ର ଅଟୁ। ଆମର ସମସ୍ୟା ସବୁ ବହୁ ରହୁଛି। ଆମର ସମସ୍ୟା ହେଲା ପାଣି, ଆଉ ପାଣି ଜମୁଛି ବର୍ଷା ହେଲା ବେଳକୁ, ପିଇବା ପାଣିର ସୁବିଧା ନାହିଁ କି କ୍ଲାସ୍ ଠିକ୍ଠାକ୍ ହେଉନି, ମାଇନର ହେଲା ବେଳକୁ ମେଜର ହେଉନି। ଏନ୍ଇପି ବର୍ଷେ ହେଲା ଲାଗୁ ହେଲାଣି, କିନ୍ତୁ ବହି ଏପର୍ଯ୍ୟନ୍ତ ଆସିନାହିଁ ଆମ ଲାଇବ୍ରେରୀକି। ସବୁ କଲେଜରେ ଲାଇବ୍ରେରୀ କାର୍ଡ଼ରେ ତିନି ତିନିଟା ବହି ଦିଆହେଲା ବେଳେ ଆମର ଗୋଟିଏ, ତାର ଫେଣେ ଲିମିଟ୍ କମ୍ ରହୁଛି। ସେଥିପାଇଁ ଆମେ ସାର୍ଙ୍କୁ ଦାବିପତ୍ର ଦେଇଥିଲୁ କି ଏତିକି ଦିନ ଭିତରେ କାମ ହେଉ। ସାର୍ କିନ୍ତୁ କିଛି ଶୁଣିଲେ ନା ବୋଲି ଆଜି ଆମେ ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେଇଛୁ। ସାର୍ କହିଛନ୍ତି କି ମୋତେ 15 ଦିନ ସମୟ ଦିଅ, ମୁଁ ତା ଭିତରେ କିଛି କରିଦେବି, ଯଦି ନ ହେଇ ଆମେ ୟାଠାରୁ ବଡ଼ ଆନ୍ଦୋଳନ କରିବୁ।
ଦେଖନ୍ତୁ, ଆଳି କଲେଜରେ ପିଲାଙ୍କର ଅନେକ ସମସ୍ୟା ରହିଛି। ବହୁତ ଦିନ ଧରିକି ଏ ସମସ୍ୟାର ବି ସମାଧାନ ହେଉନି, ଯାହା ଯୋଗୁଁ ପିଲାମାନେ ଆଜି ଷ୍ଟ୍ରାଇକ୍ରେ ଓହ୍ଲେଇଥିଲେ। ତାଙ୍କର ଲଜିକ୍ ଡିପାର୍ଟମେଣ୍ଟରେ ଟିଚର୍ ନାହାନ୍ତି, ତାଙ୍କର କଲେଜ ଡ୍ରେନେଜ୍ ଫ୍ୟାସିଲିଟି ନାହିଁ, କ୍ଲାସେସ୍ ଟାଇମିଂରେ ହେଉନି, ଅନେକ ଡିପାର୍ଟମେଣ୍ଟରେ ବୁକ୍ସ ଆଭେଲେବଲ୍ ନାହିଁ। ତ ଫଙ୍କସନିଂ କଲେଜର ପ୍ରପରଲି ହେଉନି, ଯେଉଁଟାକି ଅନେକ ଦିନ ଧରି ପିଲାଙ୍କର ଡିମାଣ୍ଡ ଥିଲା। ତାକୁ ବାରମ୍ବାର ଇଗ୍ନୋର କରାଗଲା ପରେ ଆଜି ପିଲା ବାଧ୍ୟ ହେଇକି ଷ୍ଟ୍ରାଇକ୍କୁ ଓହ୍ଲେଇଲେ। ତାପରେ ପ୍ରିନ୍ସିପାଲ୍ ମଧ୍ୟ କହିଛନ୍ତି କି ଅପକମିଂ 15 ଡେଜ୍ ଭିତରେ ତାଙ୍କ ଲେଭେଲରେ ଯେଉଁ ଜିନିଷ ସମ୍ଭବ ତାକୁ ସେ ସମାଧାନ କରିବେ। 15 ଦିନ ପରେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଆଉ ପ୍ରିନ୍ସିପାଲଙ୍କର ଗୋଟେ ରିଭ୍ୟୁ ମିଟିଂ ହେବ। ତାପରେ ଯଦି ଅନ୍ୟ ଯେଉଁ ଡିମାଣ୍ଡ ଗୁଡ଼ା ସେ ଫୁଲଫିଲ୍ କରିପାରୁନାହାନ୍ତି, ତାହେଲେ ଆମେ ତାପରେ ଆଡ଼ମିନିଷ୍ଟ୍ରେସନକୁ ସେ ଜିନିଷ ଗୁଡ଼ା ଫୁଲଫିଲ୍ କରିବାକୁ ଆମେ ଯାଇକି କହିବୁ। ଆଉ ଆମେ ଆଶା କରୁଛୁ କି ସେ ଯେଉଁ କଥାଟା କହିଛନ୍ତି, 15 ଡେଜ୍ ଭିତରେ ତାଙ୍କ ଲେଭେଲରେ ଯେଉଁ ଯେଉଁ ଜିନିଷ ସମ୍ଭବ ତାକୁ ସେ ସମାଧାନ କରନ୍ତୁ ପିଲାଙ୍କ ପାଇଁ।
ପିଲାଙ୍କର ଡିମାଣ୍ଡ ବିଶେଷ କିଛି ନାହିଁ। ଏଇ ସଫେଇ, ଏଇ ଯେଉଁ ଘାସ ମାଡ଼ି ଯାଇଛି ସେ ସଫେଇ, ପାଣି ବର୍ଷା ହେଲା ବେଳକୁ ପାଣି ଯାଉନି, ସେ ଗୋଟେ ଡିମାଣ୍ଡ। ଆଉ ବହି ଅଛି, ବହି ନୂଆ କୋର୍ସ ଚେଞ୍ଜ ହେଇଛି, ନୂଆ ବହି ବାହାରି ନାହିଁ। ନୂଆ ବହି ବାହାରିଲେ ସେ ସବୁ କିଣା ହେବ। ମୁଁ ସେମାନଙ୍କୁ ସବୁ ପ୍ରତିଶ୍ରୁତି ଦେଇଛି, ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛି, ଏଗୁଡ଼ାକ ସବୁ ଫେଜ୍ ୱାଇଜ୍ ମୁଁ ପୂରଣ କରିବି। ତା ଛଡ଼ା ମୁଁ ନୂଆ ହେଇକି ଆସିଛି ଏଠି, ମାଟି ପାଣି ପବନ ଲୋକ ମୁଁ କାହାରିକି ଚିହ୍ନି ନାହିଁ। ମୋ ଉପରେ ଏକକାଳୀନ ଏତେ ଦାବି ଆଣିକି ଦେଉଛନ୍ତି। ମୁଁ ସେଗୁଡ଼ାକୁ ତଥାପି ପର୍ଯ୍ୟାୟକ୍ରମେ ବୁଝିବି ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, ଲିଖିତ ଆକାରରେ ମଧ୍ୟ ଦେଇଛି। ମୁଁ 15 ଦିନ ଭିତରେ ସମାଧାନ କରିଦେବି ଭାବୁଛି। ଇଏ କିଛି ଦାବି ନୁହେଁ, ଏ କ'ଣ ବହି କିଣା ହେବ, ଏ ଟିକେ ସଫେଇ ହେବ, ଇଏ କ'ଣ ଦାବି ବିଶେଷ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଐଶାନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।